ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂତନ ସକାଳକୁ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ପହିଲି ରଜ, ସମସ୍ତେ ଜାଣନ୍ତି। ଏଇ ପହିଲି ରଜରେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସାରା ଓଡ଼ିଶାର ଗଣିତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ମୋ ତରଫରୁ ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ମୁଁ ରଜର ପାଇଁ ଅଭିନନ୍ଦନ ଜଣାଉଛି, ଶ୍ରଦ୍ଧା ଜଣାଉଛି। ତେଣୁ ଆଜି ରଜଟି ଆମ ସମସ୍ତଙ୍କ ପାଇଁ ସୁଖମୟ ହେଉ, ଶାନ୍ତିମୟ ହେଉ। ଆଉ ରଜରେ ଢେର ସାରା ରଜପାନ ଖାଆନ୍ତୁ, ଦୋଳି ଖେଳନ୍ତୁ, ମଜା କରନ୍ତୁ। ମୋ ପଛପଟରେ ପୁରା ବର୍ଷା କେତେ ଜୋରେ ଆସିଛି, କିନ୍ତୁ ଥଣ୍ଡା ପାଗ ଅଛି। କାଲି ରାତିରେ ଯେହେତୁ ବର୍ଷା ହେଇଥିଲା, ଆଜି ସକାଳେ ମଧ୍ୟ ପାଗ ସେଇଭଳିଆ ରହିଛି। ପାଗ ବର୍ଷା ଟିକେ ଟିକେ ମଧ୍ୟ ହେଉଛି, ଏଇଠି ଦେଖିପାରୁଥିବେ। ଆଉ ଥଣ୍ଡା ପାଗ ଅଛି, ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ମଧ୍ୟ ପାଗଟି ଅନୁକୂଳିତ ଦେଇଛି। ଆଶା କରେ ଆପଣ ମଧ୍ୟ ଭଲ ଭଲ ଜାଗା ସବୁ ଯିବେ। ମୁଁ ମଧ୍ୟ ଆଜି ଯିବି, ଦେଖେଇବି ମୁଁ ଆଜି କ'ଣ ସବୁ କଲି। ଚାଲନ୍ତୁ। ବର୍ତ୍ତମାନ ମୁଁ ଏବେ ବାହାରିଲି ସମୁଦ୍ର ପାଖକୁ ଯିବା ପାଇଁ, ଇଚ୍ଛା ହେଲା। ଆଉ ପାଗ ମଧ୍ୟ ଭଲ ଅଛି, ଖରା ହେଉଛି, ଛାଇ ମଧ୍ୟ ଅଛି, ଭଲ ଲାଗୁଛି। ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛି ଏବେ। ଏଇ ସାମ୍ନାରେ ଦେଖିପାରୁଥିବେ ରାସ୍ତା, ଏଇଟା ଦେଶର ୱାଲ୍ ରହିଛି। ରାସ୍ତା ଭଲ ଅଛି, କିନ୍ତୁ ଏଇଠି ଆଗରେ ଟିକେ ଖରାପ ଅଛି, ବାଲି ଅଛି। ଏଇଠୁ ସମୁଦ୍ର ଯାଏ ଲାଗିଗଲେ ଆପଣ ମଧ୍ୟ ଭଲ ଭାବରେ ଯାଇପାରିବେ। କିନ୍ତୁ ଓଭରାଲି ରାସ୍ତାକୁ ଯଦି ଆମେ ଦେଖିବା, ରାସ୍ତାଟା ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ଏଇଠି ଆମେ ପହଞ୍ଚିଗଲୁ ସମୁଦ୍ର କୂଳ ରାସ୍ତାରେ। ଆମେ ଲେଫ୍ଟ ସାଇଡ଼୍ରେ ଆମେ ଯାଉଛୁ। ଦେଖେଇବି ତାର ଆର ପଟଟା, ରାଇଟ୍ ପଟ ସାଇଡ଼୍ ଦେଖିପାରୁଥିବେ ଜୁଆର କେମିତି ସେପଟରୁ ଆସୁଛି। ମୋ ସହିତ କୁନା ଯାଉଛି। ଏଇଟା ହେଉଛି ଆଉ ରିଫାଇନାରୀର ୱାଲ୍ ଦେଖିପାରୁଥିବେ। ସେପଟରେ ରିଫାଇନାରୀ ପ୍ରୋଜେକ୍ଟ ଲାଇଟ୍ ସବୁ ଲାଗିଗଲାଣି। ଯେହେତୁ ପାଗଟି ଟିକେ ମେଘୁଆ ରହିଛି, ଖରା ହେଉଛି, ଏମିତି ଅଛି। ପୁରା ପବନ ଜୋରସୋର ହେଉଛି, ତଳ ବାଲି ପୁରା ଉଡ଼େଇକି ପୁରା ନେଇ ପୁରା ପ୍ଲେନ୍ କରିଦେଇଛି, ଦେଖିପାରୁଥିବେ।
ବାଲି ପୁରା ଧୂଆଁ ବାଗିଆ ଉଡ଼ିକି
ଆମେ ବି ଚାଲୁଛୁ, ପୁରା ପ୍ରବଳ ବାଲି ଉଡ଼ୁଛି, ପୁରା ମୁହଁ ଫୁହଁରେ ଆସି ପଡ଼ିଯାଉଛି ବାଲି, ଏତେ ଜୋରେ ଉଡ଼ୁଛି। ପୁରା ପ୍ଲେନ୍ ହେଇଯାଇଛି ପୁରା। ଯାଉଛୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମୁଦ୍ର ପାଖରେ। ସର୍ବପ୍ରଥମେ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ ମୁଁ ସମସ୍ତଙ୍କୁ ଜଣାଉଛି। ମୁଁ ତ ଆଜି ସମୁଦ୍ର ପାଖକୁ ବୁଲିବାକୁ ଆସିଛି। ଦେଖିପାରୁଥିବେ କୁନା ମୋ ସହିତ ଆସିଛି, ଚିକୁନା ବି ଆସିଛି। ଆମେ ସମସ୍ତେ ଆସିଛୁ ଆଜି ସମୁଦ୍ର ପାଖକୁ ବୁଲିବାକୁ। ପବନ ଜୋରସୋରେ ପବନ ଦେଉଛି, ଖରା ବି ହେଉଛି, ତାପରେ ବି ଆମେ ଏଇଠି ଠିଆ ହେଇଛୁ। ବହୁତ ମାନେ ମଜା ବି ଲାଗୁଛି। ଆଉ ନିହାତି ପ୍ରକୃତିର ପରିବେଶରେ ବୁଲିବା ଆଉ ପ୍ରକୃତି କୋଳରେ ବୁଲିବା, ତା'ର ନିହାତି ଗୋଟେ ସ୍ୱତନ୍ତ୍ର ଅନୁଭୂତି ନିଆରା ଥାଏ ମୁଁ କହିବି। ତେଣୁ ମୁଁ ତ ରଜକୁ ଆଜି ପହିଲି ରଜରେ ବହୁତ ଢେର ସାରା ସେଲିବ୍ରେସନ୍ କଲି। ଦେଖିପାରୁଥିବେ କେତେ ଜୋରେ ଜୁଆର ଆସୁଛି। ଆମେ ଟିକେ ଯିବା ସମୁଦ୍ର ପାଣିରେ ଜଷ୍ଟ। ଢେଉ ପୁରା ଜୋରସୋରରେ ଆସୁଛି ସମୁଦ୍ରର। ମୁଁ ଓଦା ହେବି କ'ଣ, ପୁରା ଓଦା ହେଇଗଲି। ଲାଷ୍ଟକୁ ଭାବିଲି ପୁରା ଓଦା ହେଇଯିବା। ଆଉ ପୁରା ଢେଉ ଆସି ପୁରା ଗୋଡ଼ ଫୋଡ଼ ବାଲି ଫାଲି ହେଇଗଲା, ଆଉ ପୁରା ଓଦା ହେଇଗଲି। ଆଉ ଦେଖିବା ସମୁଦ୍ର କୂଳ। ଏଇଠି ପୁରା ଢେର ସାରା ବାଲି ଆଣି ଆଜି ମନ୍ଦିର କରିଛି, ପୁରୀ ଶ୍ରୀମନ୍ଦିର। ଏଇଠି ଜଗନ୍ନାଥଙ୍କ ଚିତ୍ର ମଧ୍ୟ କରିଦେଇଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।